ଶୁଣନ୍ତୁ ହେ ଦେବା କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ଯେ ହୋଇଥିଲେ ମୋ ସଖୀ, ସେ ସ୍ଥାନରେ ବନ ମଧ୍ୟରେ ଯେ ହେଉଥିବେ ସେ ଦୁଃଖୀ। 14 ବରଷ ବନରେ ସତ୍ୟ ପାଳି ବୁଲିଲୀ, ରାଜକୁ ଆସିଣ ତାହାଙ୍କୁ ଶଙ୍ଖଳି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଜନକ ନରେନ୍ଦ୍ର ତାଙ୍କୁ ଶଙ୍ଖଳି ଯିବି।
ଜାନକୀ, ବୈଦେହୀ, ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଭୂମି ପରେ ତୁମର କଣ ହୋଇଛି ପ୍ରିୟେ? ଜାନକୀ, ବୈଦେହୀ, ଶୁଣ ଶୁଣ ଜନକ ଜେମା, ବନଜ ବଦନୀ, ବନଜ ବଦନୀ, ବର ବରନା, ଶୁଣ ଶୁଣ ଜନକ ଜେମା।
ଶୁଣ ଶୁଣ ଜନକ ଜେମା, ବନଜ ବଦନୀ, ବନଜ ବଦନୀ, ବର ବରନା। ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଋଷି। କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି, ଅନଙ୍ଗ ଭାଷ ସେ ପାଦେ ବନ୍ଦନା। ଶୁଣ ଶୁଣ ଜନକ ଜେମା। ଜାନକୀ, ଓ ଜାନକୀ, କି କାରଣେ ବିମର୍ଷ ବଦନ ତବ ଚିନ୍ତିତ ସର୍ବଦା? କାହିଁ ମନ ପୀଡ଼ା ଅଛି ସତ? ହେଲେ କିବା ମୋ ପ୍ରାସାଦେ ତୁମକୁ, କିବା ମୋ ପ୍ରାସାଦେ ତୁମକୁ ନ ଲାଗଇ ଶାନ୍ତି? ତୁମେ ଅଭିମାନ କରିଛ ପ୍ରିୟେ, ଅଭିମାନ କରିଛ ତୁମେ। ଅଭିମାନ କିବା ସହିବ ରହିଛୁ ମୌନ ହୋଇ। ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ଶୁଖି ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ? ଖଟିଲା ଦାସୀ ଜନ, କି ପାଇଁ ତୁମର, କି ପାଇଁ ତୁମର ବୀର ସମାନ ରାମ ରତନ, ମୋ ଆଗେ ମୋହନ। 14 ବରଷ କାଳ ବନେ କଟାଇଲେ କାଳ। ସେହି ଋଷି କୂଳ, ସେହି ଋଷି କୂଳ, ତପସ୍ୱୀ କୂଳ ରାମ ରତନ କରିବି ମୋଚନ।
ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇ ସଜ ସରଜ ବୋଇଲି ସ୍ୱାମୀ ଶୁଣ, ମୋ ବାଲ୍ୟ କାଳରେ। ଋଷି ସୁତ ମିତ୍ର ହୋଇ ଥିଲେ ମୋ ସଙ୍ଗରେ। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା। ଆଜ୍ଞା ଦିଲି ତାଙ୍କୁ ଯାଇ କରିବି ଦର୍ଶନ। ସନ୍ତୋଷ କରିବି ବସନ ଭୂଷଣ।
14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ। 14 ବର୍ଷ ବନକାରୀ ପରେ ସେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ହେଲେ ତାହା ମଧ୍ୟ କେ କଳ୍ପନା କରିନଥିବେ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏଇ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି। ହଁ ପ୍ରିୟେ, ହେଲେ ହୃଦୟ ଯାଉଛି ଜଳି। ଆସ ପ୍ରିୟେ, ଆସ ମୋର ପାଖେ। ଜାନକୀ, ବୈଦେହୀ, ହେଲେ ତୁମେ ପରା ଜଗତର ମାତା। ସବୁ ବୁଝି ପୁଣି, ସବୁ ବୁଝି ପୁଣି ଅଭିଜା ହେଉଛ କାହିଁକି ପ୍ରିୟେ? ସବୁ ବୁଝି ପୁଣି ଅଭିଜା ହେଉଛ କାହିଁକି? ଆସ, ଆସ ମୋର ପାଖେ ଆସ ପ୍ରିୟେ। ମନେ ରଖ ପ୍ରିୟେ, ଯାହା ତୁମ ଇଚ୍ଛା ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ମନର ମନର ମାନସ ପୂରଣ ହେବ ରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇନ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇନ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ,